Hi friends, welcome to Das Education. Friends, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଗତକାଲି ଆପଣଙ୍କର SSB ଟିଜିଟିର ବହୁତ ଗୁଡ଼ାଏ ଭ୍ୟାକେନ୍ସି ବାହାରିଛି। ତା ପାଇଁ ଆପଣମାନଙ୍କର ପ୍ରିପାରେସନ୍ସ ବହୁତ ଜୋରସେ ଚାଲିଥିବ, I Hope. ତା ସହିତ କହି ରଖୁଛି, ଆପଣଙ୍କର ଯେଉଁ 20,000 JTS junior teacher schematic, ଯାହାର ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ଆପଣଙ୍କର ଏକ୍ଜାମିନେସନ୍ଟି ଆପଣଙ୍କର ନଭେମ୍ବର ମାସରେ ହେଇଥିଲା। ପାଖାପାଖି 3 ମାସ ତଳେ ହେଇଥିବା ଏକ୍ଜାମିନେସନ୍ ରେଜଲ୍ଟ ଆଜି ପର୍ଯ୍ୟନ୍ତ ବାହାରୁନାହିଁ। ହଜାର ହଜାର ସଂଖ୍ୟକ ଆଶାୟୀମାନେ, ଶିକ୍ଷକ, କନିଷ୍ଠ ଶିକ୍ଷକ ଆଶାୟୀମାନେ ଅପେକ୍ଷା କରି ଅଛନ୍ତି ଚାତକ ଭଳି, କେଉଁଦିନ ରେଜଲ୍ଟ ଆସିବ। ସେମାନଙ୍କର ଧୈର୍ଯ୍ୟ ପ୍ରାୟ ଶେଷ ସୀମାରେ ବର୍ତ୍ତମାନ ପହଞ୍ଚିଲାଣି। ତେଣୁ ସେମାନଙ୍କ ପାଇଁ ଦେଖିଦିଅନ୍ତୁ, ଆଜିର ଡେଟ୍ରେ ଯଦି ଆପଣ ଗୋଟେ ପେପର କଟିଂ ଦେଖେଇବି, ମାସ ଶେଷ ସୁଦ୍ଧା କନିଷ୍ଠ ଶିକ୍ଷକ ନିଯୁକ୍ତି। ତେଣୁ ଏଥିରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ଆପଣଙ୍କର କେବେ ଆପଣଙ୍କର ରେଜଲ୍ଟ ଆସିବ, କେବେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଡିଟେଲ୍ସ ଦେଖିଦିଅନ୍ତୁ। ଖୁବ୍ ଶୀଘ୍ର ପ୍ରକାଶ ପାଇବ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପରୀକ୍ଷା ଫଳ। ବହୁତ ଜଲ୍ଦି ଆପଣଙ୍କର ରେଜଲ୍ଟ ଆସିଯିବ। ଚଳିତ ମାସ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏମାନେ ଠିକ୍ ଯଦି ଆମେ କହିବା, ଆପଣଙ୍କର ଜାନୁଆରୀ ଶେଷ ସୁଦ୍ଧା ବା ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା ଆପଣ ସମସ୍ତଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ, ମିନ୍ସ ଆପଣମାନେ ସ୍କୁଲରେ ଯାଇକି ଜଏନିଂ କରିବେ। ତାପରେ ଦେଖିଦିଅନ୍ତୁ, ଅସେପା ତରଫରୁ ଯେଉଁଟା କୁହାଯାଇଛି, ଓଡ଼ିଶା ବିଦ୍ୟାଳୟ ପ୍ରାଧିକରଣ କାର୍ଯ୍ୟକ୍ରମ ପକ୍ଷରୁ ପରୀକ୍ଷାର୍ଥୀଙ୍କର ମୂଲ୍ୟାଙ୍କନ କରାଯାଇ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନଙ୍କର ଇଭାଲୁଏସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ଯେଉଁଟାକି ଅସେପା ଦ୍ୱାରା କରାଯାଉଛି ଇଭାଲୁଏସନ୍ ପ୍ରୋସେସ୍। ତାପରେ କୁହାଯାଇଛି ଆପଣଙ୍କୁ, ଆସନ୍ତା ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଯୋଜନା କରାଯାଇଛି। ଆସନ୍ତା ସପ୍ତାହରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରିବ। ଆଫ୍ଟର that ଆପଣଙ୍କର କ'ଣ ହେବ ନା ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ ମଧ୍ୟ ମେନସନ୍ କରାଯାଇଛି, ଗତ ନଭେମ୍ବର ମାସରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। ଆସନ୍ତା ସପ୍ତାହରେ ରେଜଲ୍ଟ ବାହାରିବା ପରେ ଚୟନ ହୋଇଥିବା ପ୍ରାର୍ଥୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ମିନ୍ସ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ସୋ ଆପଣମାନେ ଆପଣଙ୍କର ଡକ୍ୟୁମେଣ୍ଟକୁ ରେଡ଼ି କରି ରଖନ୍ତୁ ଏବେଠୁ। କୌଣସି ପ୍ରକାର ଯେମିତି ଡକ୍ୟୁମେଣ୍ଟରେ କୌଣସି ପ୍ରକାର ତ୍ରୁଟି ନଥାଏ, ସମସ୍ତ ପ୍ରକାର ଡକ୍ୟୁମେଣ୍ଟସକୁ ସଠିକ୍ ଭାବେ ରେଡ଼ି କରି ରଖନ୍ତୁ। ଆପଣମାନଙ୍କର ଆଉ 10ରୁ 15 ଦିନ ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କୁ ଡକାଯାଇପାରେ। ଆସନ୍ତା ସପ୍ତାହର ରେଜଲ୍ଟ ବାହାରିଯିବ, ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଡକାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଜେଟି ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ଟିଏ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education.